ଭାଗ 7। ସମ୍ପର୍କ। ସୋନାଲି, ସୋନାଲି, ପ୍ଲିଜ୍ ରହିଯାଅ, ରହିଯାଅ ସୋନାଲି, ମୋ କଥା ଟିକେ ଶୁଣ ସୋନାଲି। ଏତିକି କହି ଜୋରରେ ଚିତ୍କାର କରିବାକୁ ଲାଗିଲା ସମ୍ପର୍କ। ତାପରେ ସମ୍ପର୍କ ଆଉ ସୋନାଲି ଦୁଇଜଣ କେବେ ବି କଲେଜରେ ମିଳାମିଶା କଲେନି କି କଥାବାର୍ତ୍ତା ବି ହେଲେନି। ଏମିତି ଭାବରେ ସମ୍ପର୍କର 2 ବର୍ଷ ସେଇ କଲେଜରେ କଟିଗଲା। ତେଣୁ ସେ ତା ଘରକୁ ଚାଲି ଆସିଲା। କିନ୍ତୁ ସୋନାଲିର ପାଠପଢ଼ା ସରିନଥିବାରୁ ସେ ଗ୍ରାଜୁଏସନ୍ ସରିବା ପର୍ଯ୍ୟନ୍ତ ହଷ୍ଟେଲରେ ରହିଲା। 2 ବର୍ଷ ପରେ, ସାର୍, କୋରିଅର ଆସିଛି। ସମ୍ପର୍କ କୋରିଅର ରିସିଭ୍ କରି ଖୋଲିକି ଦେଖେ ତ ତାର ଆଉ ଖୁସିର ସୀମା ରହିଲାନି। ମା, ବାବା, ଶୀଘ୍ର ଆସ, ସମସ୍ତଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ଆସିଛି। ସମ୍ପର୍କର ମା, କ'ଣ ହେଲା କିରେ, ଏତେ ବଡ଼ ପାଟି କରୁଛୁ, ସମସ୍ତଙ୍କୁ ଡାକୁଛୁ? ସମ୍ପର୍କ, ମା, ମା, ଜାଣିଛୁ ମୁଁ ଆଜି ବହୁତ ଖୁସି। ଖୁସି ଖବରଟା ଶୁଣିଲି ତୁ ଆଉ ବାବା ତମେ ଦୁଇଜଣ ବି ଖୁସି ହେବ। ତୋ ପୁଅ ଟିଚର୍ ହେଇଯାଇଛି ମା। ସମ୍ପର୍କର ମା ଆଉ ବାବା କହିଲେ, ସତରେ ତୋତେ ଚାକିରି ମିଳିଯାଇଛି? ସମ୍ପର୍କ, ହଁ ସତରେ। କଲେଜରେ ପଢ଼ିବା ଟାଇମ୍ରେ କଟକରେ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଜବ୍ ପାଇଁ ଇଣ୍ଟରଭ୍ୟୁ ଦେଇଥିଲି, ଆଉ ତା'ର ଆଜି ରେଜଲ୍ଟ ଆସିଗଲା। ସମ୍ପର୍କର ବାବା, କାହିଁ ଏ କଥା ତ ଆମକୁ କେବେ ଜଣେଇ ନଥିଲୁ? କଥାଟା ମୁଁ ସସ୍ପେନ୍ସରେ ରଖିଥିଲି ବାବା, ଯଦି ଜବ୍ ହେଇଯିବ ଦେନ୍ ତୁମକୁ ଜଣେଇବି, ସେଇଆ ଭାବିଥିଲି। ଯଦି ଏଇ ଜବ୍ ନ ମିଳିଥାନ୍ତା, ମୋ ସହ ତୁମ ଦୁଇ ଜଣଙ୍କର ବି ମନ ଦୁଃଖ ହେଇଥାନ୍ତା, ସେଥିପାଇଁ। ତାପରେ ସମ୍ପର୍କ ବାବା ମାଆଙ୍କ ଆଶୀର୍ବାଦ ନେଇ ଆଗକୁ ବଢ଼ିଲା। ତାପରେ କିଛି ଦିନ ପରେ ସ୍କୁଲରେ ଜଏନ୍ କରିବା ପାଇଁ ଲେଟର୍ ଆସିଗଲା। କିଛି ଦିନ ପରେ ସମ୍ପର୍କ କଟକ ଯାଇ ସ୍କୁଲରେ ଜଏନ୍ କଲା। ସ୍କୁଲରେ ପ୍ରଥମ ଦିନ ବହୁତ ଭଲରେ କଟିଲା। ଏମିତି କିଛି ବର୍ଷ ପରେ ସମ୍ପର୍କର ଲାଇଫଷ୍ଟାଇଲ୍ ବି ଚେଞ୍ଜ ହେଇଗଲା। ହାଇ ସୋସାଇଟିରେ ରେଣ୍ଟରେ ରହିଲା, ବାଇକ୍ ପରିବର୍ତ୍ତେ ଫୋର୍ ହ୍ୱିଲର୍ ୟୁଜ୍ କଲା, ଆଉ ସେଇ ଗାଡ଼ିରେ ସବୁଦିନ ସ୍କୁଲ ଯିବା ଆସିବା କଲା। ସମ୍ପର୍କର ଲାଇଫଷ୍ଟାଇଲ୍ ଚେଞ୍ଜ
ଏଇ ଭାଗଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ।
ସେଥିପାଇଁ ସେ କେବେ ବି ଗର୍ବ ଅହଙ୍କାର କରୁନଥିଲା। ବାବା ମାଆଙ୍କୁ କେବେ ଭୁଲି ଯାଇନଥିଲା।
ଆଗାମୀ ଭାଗ ଶୁଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ତୁମେ ଆସିଲା ପରେ ଧାରାବାହିକ ସହ।
ପୁଅ ହିସାବରେ ବାପା ମାଆଙ୍କ ପ୍ରତି ଯାହା ବି କର୍ତ୍ତବ୍ୟ ସବୁ ପାଳନ କରୁଥିଲା। ଯଦି କେବେ କେହି ଅସୁବିଧାରେ ପଡ଼ୁଥିବାର ଦେଖୁଥିଲା, ସାଙ୍ଗେ ସାଙ୍ଗେ ସାହାଯ୍ୟ କରିବାକୁ ବି ଦୌଡ଼ି ଯାଉଥିଲା। ସେଥିପାଇଁ ତାକୁ ସମସ୍ତେ ଭଲ ପାଉଥିଲେ। କିଛି ବର୍ଷ ପରେ ସୋନାଲି ମଧ୍ୟ ଜବ୍ କରିବା ପାଇଁ ଇଣ୍ଟରଭ୍ୟୁ ଦେବା ଆରମ୍ଭ କରିଦେଇଥାଏ। ସୋନାଲିର ଭଲ କ୍ୱାଲିଫିକେସନ୍ ଥିବାରୁ ଗୋଟେ ଥରକେ ତାକୁ ଗୋଟେ ସରକାରୀ କାର୍ଯ୍ୟାଳୟରେ ପ୍ଲାନିଂ କୋଅର୍ଡ଼ିନେଟର ପୋଷ୍ଟରେ ଜବ୍ ମିଳିଗଲା। ଭଗବାନ ବୋଧହୁଏ ଚାହୁଁନଥିଲେ ସୋନାଲି ପରି ଗରିବୀ ଅଭାବରେ ବଞ୍ଚୁଥିବା ଗୋଟେ ଝିଅ ଅଧିକ ଦିନ ପର୍ଯ୍ୟନ୍ତ ହଇରାଣ ହୁଏ ବୋଲି। ସୋନାଲି ଇଣ୍ଟରଭ୍ୟୁ ଦେବାର 6 ମାସ ପରେ ଅଫିସରେ ଜଏନ୍ କରିବା ପାଇଁ ଲେଟର୍ ଆସିଯାଇଥିଲା। ସୋନାଲି ଏଇ ଖୁସି ଖବର ଶୁଣି ସାଙ୍ଗେ ସାଙ୍ଗେ ଯାଇ ତା ବାପା ମାଆଙ୍କୁ ଖୁସି ଖବର ଜଣେଇଲା। ସେଇଦିନ ହିଁ ସୋନାଲି ସମ୍ପର୍କକୁ କହିଥିବା କଥା ପୂରଣ ହେଲା। ଏଇ ଜବ୍ ତା ବାପା ମାଆଙ୍କ ପାଇଁ ଗୋଟେ ବଡ଼ ଉପହାର ଥିଲା। ଝିଅର ଖୁସି ଦେଖି ବାପା ମା' ଦୁଇ ଜଣଙ୍କ ଆଖି ମଧ୍ୟ ଖୁସିରେ ଭିଜି ଯାଇଥିଲା।
ଏହି ଭାଗଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ଆଗାମୀ ଭାଗ ଶୁଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ତୁମେ ଆସିଲା ପରେ ଧାରାବାହିକ ସହ।